ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଖୁସିନେ ଥିବେ। ଆଉ ଦେଖୁନ୍, ଏଛେନ୍କା କିନି ପ୍ରାୟ ଟାଇମ୍ ହେଇଗଲାନ 8:30। ଆଉ ମୁଇଁ ଆଜକା କିନି ସକାଲୁ ଚକେଲ୍ ବନଉଛେଁ। ଜାନିଛନ୍ ତ, ନାସ୍ତା ପ୍ରାୟ ଆମେ ଚକେଲ୍ ବନାସୁଁ, ତ ମୁଇଁ ବନଉଛେଁ। ଆଉ ଏଇଟା କିନି ସକାଳ ବେଲଟା ଟିକେ ବଡ଼ା ହଡ଼ବଡ଼। ଆଉ ଏଛେନ୍ ଅଭିଜ୍ଞାର 10 ବଜିଆ ସ୍କୁଲ ହେଇଯାଇଛେ, ବେଲେ କିନି ସେ ଖାଇକିରି ବି ଯିବା ଆଉ ନେଇକରି ବି ଯିବା। ବେଲେ ହେନ୍ତା ଟାଇପ୍ର ନାସ୍ତା ମତେ ସବୁଦିନ ଏଛେନ୍ ବନାବାର୍କେ ପଡ଼ବା। ଆଉ 10 ବଜିଆ ସ୍କୁଲ ଯେହେତୁ ହେଇଯାଇଛେ, 9 ବଜେ ତକ୍ ଆମର୍ ପାଖେ ଟାଇମ୍ ଅଛେ, ଆମେ କିଛି ବି ବନେଇକିରି ଦେଇପାରମୁ। ତ ଏଇଟା କିନି ତାକେ ବାହାର କରିଦଉଛେଁ ଖାଏବା, ଆଉ ତାର୍ ପରେ ସେ ରେଡ଼ି ହେବା ପଢ଼ି ଯିବାର୍ ଲାଗି। ବେଲେ ଇଆଡ଼େ ପିଠା ବି ବନଉଛେଁ, ଇଆଡ଼େ ଚାହା ବି ବସେଇଛେଁ, ଆଉ ଚନା କରିସାଇଲିନ ଦେଖୁନ୍। ଆଉ ତାକେ ଖାଇକେ ଦେଇଦେଲେ କିନି ସେ ଖାଇ ଖୁଆ ସାରବା, ଫିର୍ ତାର୍ ସ୍କୁଲ ଲାଗି ରେଡ଼ି ହେବା। ବେଲେ ଆଜକା କିନି ସେ ନାସ୍ତାଟା କାହାର୍ ସାଙ୍ଗେ କରୁଛେ ଯେ ଦେଖୁନ୍, ଆମର୍ ଇ ପାଖର୍ ତାମାନେ ସେ ଗୁଟେ ଛୁଆଟେ ଅଛେ, ସେ ଆମର୍ ଘରକେ ତାମାନେ ଆଏସି, ସିକୁ ତାର୍ ନାଁ। ବେଲେ ସେ ତାକେ ଆଜ୍ ଧରି ଆନିଛେ। ଆମର୍ ଦୃଷ୍ଟି ନାଇଁନ, ତାର୍ ମାମୁଁ ଘର୍ ଯାଇଛେ ବେଲେ ଭଲ୍ ନାଇଁ ଲାଗ୍ବାର୍। ବେଲେ ହେଥିର୍ଲାଗି କିନି ସେ ଆଇଛେ ବେଲେ ଦୃଷ୍ଟି ବାଗିର୍ ସେମାନେ ଦୁଇ ଲୋକ କେଡ଼େ ମଜାର୍ ବସିକରି ଖାଉଛନ୍ ଦେଖୁନ୍। ଆଉ ଦୃଷ୍ଟି ଥିଲା ବେଲେ କେତେ ବଢ଼ିଆ ସାଙ୍ଗେ ବସିକରି ଖାଏସନ୍ ଆଉ ଖେଲସନ୍ କିନି, ବେଲେ ଏଛେନ୍ ତାକେ ବି ଭଲ୍ ନାଇଁ ଲାଗୁଥିବା। ବେଲେ ହେଥିର୍ଲାଗି ହେ ଛୁଆଟାକେ ଡାକି ଆନ୍ଲା ବେଲେ ମୁଇଁ ତାକେ ପିଠା ଆଉ ଚନା ଖାଏବି କହେଲା ବେଲେ ମୁଇଁ ତାକେ ଦେଇଛେଁ। ଏଇଟା ଦେଖୁନ୍, ଆଉ ସେ କେତେ ବଢ଼ିଆ ଖାଉଛେ। ଆଉ ସେ କିନି ହାତେ ଖାଇ ନାଇଁ ଜାନେ ବାଗିର୍ ଲାଗୁଛେ, ବେଲେ ମୁଇଁ ହେଥିର୍ଲାଗି ପଛେକା ତାକେ ଟିକେ ଖୁଆଇଦେଲି, ସେ ପହେଲା ପହେଲାରୁ ହାତେ ଖାଏଲା। ଆଉ ଛୁଆମାନେ କିନି ଇଟା ଖାଇ ଖୁଆ ସାଇଲେନ, ଆଉ ଏଛେନ୍ ଅଭିଜ୍ଞା ସ୍କୁଲ ବାହାରି ସାଇଲାନ, ଏଛେନ୍ ସ୍କୁଲ ଯିବା। ତାର୍ କିନି 10 ବଜିଆ ସ୍କୁଲ ହେଇଯାଇଛେ। ଆଉ ଆଜ୍ କିନି ରାତିନୁ ପୁରା ପାଏନ୍ କେତନି କେତେ ବର୍ଷୁଛେ, କେତନି କେତେ ବେଲେ ହେନ୍ତା ଝଙ୍କେର୍ ଲଗେଇଛେ ଜହ ନାଇଁ। ଆଉ ଗରମ ଥି ପୁରା ଇ ବେକେ ଆମର୍ ଘିମରି ଘୁମରା ବାହାରି ଯାଇଥିଲା, ଆଜି ମୁଇଁ ମାଲି ମୁଲା ସବୁ ଖୁଲି ଖୁଲା ଦେଇଛେଁ। ବେଲେ ଦେଖୁନ୍, ଆଦେ ଅଭିଜ୍ଞା ବାହାରି ଗଲାନ ସ୍କୁଲ। ବାହାରି ଗଲାନ। ହାଏ କହିଦେ।
ହାଏ।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଆଉ ଦେଖୁନ୍, ରାନୀର୍ ମା। ବେଲେ ମୁଇଁ ଏଛେନ୍କା ଯାଉଛେଁ ନାସ୍ତା କର୍ମି। ସବୁ କାମ୍ ସକାଲରଟା ସାରିଦେଲେ କିନି ଏଥର ରନ୍ଧାବଢ଼ା ଟିକେ ଲେଟ୍ କଲେ ବି ଚଲ୍ସି। ଆଉ ଛୁଆକରଟା ଆଘ ନାଇଁ କରିକିରି ଖାଇ ପିଇ ବି ମାନେ ଟାଇମ୍ ନାଇଁ ମିଲେ, ଯାଏସି ଫିର୍ ଖାନା ପିନା କର୍ମି। ଆଉ ଦେଖୁନ୍, ମୁଇଁ ବର୍ଷାର୍ କଥା ସଡନ୍ କହୁନ୍ କି ବର୍ଷା ଏତେ ଜୋର୍ ଷ୍ଟାର୍ଟ ହେଇଗଲା ଯେ ପୁରା ରୋଡ଼େ ପାଏନ୍ ଉହଲି କରି ଗଲା। ତାମାନେ ବର୍ଷା ମାସେ ବିଶ୍ୱାସ ନାଇଁ, ଘାଏକେ ଶୁଖା ପାଗ ଆଉ ଘାଏକେ ବର୍ଷା। ଦେଖୁନ୍, କେତେ ଜୋର୍ ସେ ବର୍ଷା ହଉଛେ। ଆଉ ଆଜକା ମୁଇଁ ବନ୍ଧକେ ଗାଧି ଯାଇଥିଲି ବେଲେ ବନ୍ଧୁ କିନି ଏଇଟା ସେ କଲମ ଶାଗ୍ କହେସନ୍, ଏଟାକେ କିନି ଆନିଛେଁ ବନ୍ଧୁ। ବେଲେ ହେ ଶାଗ୍କେ କିନି କାଟି କୁଟା କରି ମାନେ ଲମ୍ବା ଲମ୍ବା କରି କାଟି ଦେଇଛେଁ, ଆଉ କୁକୁରଲୋ ଆଲୁ କାଟି ଦେଇଛେଁ, ଭଜା ଭାଜ୍ମି। ଆଉ କିନି ରାନ୍ଧବାର୍ ଭଜା ତ ଭାଜ୍ମି ବେଲେ ହେଥିର୍ଲାଗି ନାଇଁ ଦେଖି। ଆଉ ମୁଇଁ ଆଜକା ଡାଲମା ଟିକେ କରିଛେଁ। ଆଉ ଆମର୍ ଲାଇନ୍ ପଲେଇ ଯାଇଛେ ବେଲେ ରନ୍ଧା ଘରଟା ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, କାଏଁଯେ କି ଆମର୍ ରନ୍ଧା ଘରେ କିନି ଇନଭର୍ଟର୍ କନେକ୍ସନ୍ ନାଇଁନ, ହେଥିର୍ ଲାଗି। ଆଉ ମୁଇଁ କିନି ଦେଖୁନ୍, ଇଟା କକୁର୍ଲୁ ଆଲୁ ଭଜା ଭାଜି ଦେଇଛେଁ କଢ଼େଇଥି। ଆଉ ସେଇ କଢ଼େଇନୁ କିନି ଅନଲୋଡ଼୍ କରିକିରି ଫେର୍ ହେଇଥିନ ମୁଇଁ ତାମାନେ ଇଏ କରିଦେମି, ତାମାନେ ଶାଗ୍ ରାନ୍ଧିଦେମି ଆଉ ଡାଏଲ୍ ବି ପରଝିଦେମି, ହେନ୍ତା ଭାବିଛେଁ। ବେଲେ ପନିପରିବା କିନି ସବୁ ଚାପ୍କେ ଲଗେଇକିରି ମୁଇଁ ହେଟା ଡାଲମା ବି ବସେଇ ଦେଇଛେଁ ଦେଖୁନ୍। ଆଉ ଆମର୍ କିନି ଟିକେ ଯିବାର୍ ଅଛେ ନୟାଗଡ଼, ମାନେ ଯିବାର୍ ଅଛି ମାନେ କାଏଁଥିଲାଗି କି ମୋର୍ ବହୁର କିନି ଡେଲିଭରି ଡେଟ୍ ପାଖ୍କେ ପଲେଇ ଆଇଲାନ, ବେଲେ ହେଥିଲାଗି ଯାଇ ଲାଗ୍ବା। ବେଲେ ଅଲ୍ଟ୍ରାସାଉଣ୍ଡ କରି ଯାଇଥିଲେ ପହରଦିନ, ବେଲେ କିନି ଡକ୍ଟର କହେଲା ଯେ 12 ତାରିଖ ଦିନ କର୍ମା ଆଉ CS ହେବା। ତାଙ୍କର୍ କଣ୍ଡିସନ୍ଟା ଟିକେ ଭଲ୍ ନାଇଁନ, ବେଲେ ହେଥିଲାଗି ନର୍ମାଲ୍ ଡେଲିଭରି ନାଇଁ ହେଇପାରେ। ଆଉ 12 ତାରିଖ ହେବା ବେଲେ କିନି 11 ତାରିଖ ଦିନ ମୁଇଁ ଇଠାନୁ ଯିମି। ଆଉ ମୋର୍ ମା ସେନୁ ଅଛନ୍ ଛୁଆ ଦୁଇଟାକେ ଧରିକରି, ବେଲେ ଛୁଆମାନେ ସବୁ ଘରେ ଥିବେ ଆଉ ତାଙ୍କର୍ ସାଙ୍ଗେ ମୁଇଁ ମେଡ଼ିକାଲ୍ ଯିମି ବୋଲିକିରି ଭାବିଛେଁ। ଆଉ ତାଙ୍କର୍ କିନି ପିଉସୀ ମାନେ ତାଙ୍କର୍ ଅପା ମାନେ ବି ଆଏବେ, ହେନ୍ତା କଥାବାର୍ତ୍ତା ହେଇଛୁଁ। ତ ଯିମୁ ଫିର୍ ଆମେ ନୟାଗଡ଼ ଇଟା 11 ତାରିଖ ଦିନ ଭାବୁଛୁଁ। ଆଉ କେତେ ଦିନ ଲାଗ୍ବା, 2-4 ଦିନ ଅଭିଜ୍ଞାର ସ୍କୁଲ ବି ଆବସେଣ୍ଟ ହେଇଯିବା, ହେଥିର୍ଲାଗି ମତେ ଘାଏ ଚିନ୍ତା ଲାଗୁଛେ। ଇ ଛୁଆମାନେ ପଢ଼ିଗଲେ କିନି ଇ ଲୋକ୍ କାହିଁ ଯାଇ ଆସି ନାଇଁ ହୁଏ। ଆଉ ନିଜର୍ ଦୁକାନ୍ର କଥାଟା କିନି, ନିଜର୍ ଦୁକାନ୍ ଏ ବେଲେ ସେଟା 2 ଦିନ ବନ୍ଦ ହେଇଗଲେ ବି କିଛି ନି।
ସେଟା ନିଜର୍ ପର୍ସନାଲ୍ ଏ, ଲେକିନ୍ ସ୍କୁଲ୍ ପାଠ୍ଟା ଆଉ ଘୁଚିକିରି ନି ଆସିପାରେ ନା, ହେଥିର୍ଲାଗି ଘାଏ ଘାଏ ମତେ ଚିନ୍ତା ଲାଗିଯାଏସି। ଆଉ ଦେଖୁନ୍, ମୁଇଁ ଏଇଟା କିନି କଲମି ଶାଗ୍ ରାନ୍ଧୁଛେଁ ବେଲେ ବାଇଗନ୍, ଛୋଟ୍ ଛୋଟ୍ଟା ବାଇଗନ୍ ଦୁଇଟା କାଟି ଦେଇଛେଁ, ଆଉ ସେଥି ଟମାଟର୍ ବି ଗୁଟେ ଦେଇ ଦେଇଛେଁ। ଆଉ ଏଇଟା ଟିକେ ସିଝିଯିବା ବେଲେ କିନି ହେ କଲମୁ ଶାଗ୍ଟାକେ ମୁଇଁ ହେଥି ଦେବି। ଆଉ ଅନ୍ଧାର ହେଇଛେ ବେଲେ ଟିକେ ଭିଡ଼ିଓଟା କିନି କ୍ଲିଅର୍ ନାଇଁ ଆସ୍ବାର୍, ଲାଇଟ୍ ଥିଲେ ଟିକେ ଭଲ୍ ଆଏସି। ଆଉ ଆଜକା ସକାଲୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ, ମାନେ ଅନ୍ଧାର ହେଲେ ବି କରବି ବୋଲିକିରି ଭାବଲି ଆଉ କରିଛେଁ। ଆଉ ନାଇଁ ହେଲେ କିନି ଏନ୍ତା ସବୁଦିନ ଲାଇନ୍ ପଲେଇ ଯାଉଥିବା ବେଲେ ମୋର୍ ଭିଡ଼ିଓ ମାନେ ହେଇ ନାଇଁ ପାରବାର୍। ବେଲେ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଅପେକ୍ଷା କରିଥିବେ ବେଲେ ସବୁଦିନ ଭିଡ଼ିଓ ପାଇ ନାଇଁ ପାରନ୍ ବୋଲିକିରି ଭାବଲି ଆଉ ଅନ୍ଧାରେ ହେଲେ ବି ଭିଡ଼ିଓ କର୍ମି ବୋଲି ଭାବଲି ଆଉ କରୁଛେଁ। ତ ଦେଖୁନ୍ କେନ୍ତା ଇଟା ଭାଜି ହଉଛେ ଯେ, ଆଉ କିନି ଗ୍ୟାସ୍ ହେଇଯାଉଛେ ମୋବାଇଲଟା ବେଲେ ପାଖେ ରଖିକିରି ଭିଡ଼ିଓ ନାଇଁ କରବାର୍, ହେଥିର୍ ଲାଗି କ୍ୟାମେରାନେ ପୁରା ଗ୍ୟାସ୍ ହେଇଯାଏସି। ଆଉ ଏଛେନ୍କା କିନି ଇ ଶାଗ୍ଟାକେ ଲଗେଇଦେମି। ଛାନି କରି ରଖିଥିଲି, କାଟିଦେଲି ଆଉ ତାର୍ପରେ ଆଉ ଥରେ ଧୁଇଦେଲି। ବନ୍ଧୁ ତ ଧୁଇକରି ଆଣିଥିଲି, ଫିର୍ ବି ହେ ବନ୍ଧର ଧୁଆଟା ଟିକେ ଭଲ୍ ନାଇଁ ଲାଗେ ବେଲେ କାଟି କୁଟା କରି ବାଛି ବୁଛା ଦେଲି। ଯେନ୍ ଯେନ୍ଟା ମାନେ ପତର୍ ମାନେ କନା କନା ହେଇଥିଲା, ସବୁ ବାଛିକିରି ଇଟା ଧୁଇ ଦେଇଥିଲି ଆଉ ଧୁଇକରି ଅଲଗା ରଖିଥିଲି। ଆଉ ଇଟା କିନି ବାଇଗଣଟା ସିଝିଗଲା ବେଲେ ଇଟା ଶାଗ୍କେ ଦେଇଥିଲି ବେଲେ ଦେଖୁନ୍, ଶାଗ୍ଟା କେତେ ଦବିଗଲାନ। ସବୁ ଶାଗ୍ ତ ଦବସି, ଲେକିନ୍ ଇ ଶାଗ୍ଟା କିନି ନଡ଼ା ନୁଡ଼ି ସହିତ ଖାଏସନ୍ ଯେ ଭଲ୍ ଲାଗ୍ସି। ଆଉ ଏଥି ଟିକେ ନୁନ୍ ଦେଇଦେମା କିନି ବେଲେ ଆଉ ଟିକେ ଦବିଯିବା। ଆଉ ଇଟା ତାର୍ ପରେ କିନି ହେଲା। ଇ ଶାଗ୍ର ଜହ ଜୀବନ ବି ନାଇଁ, ବେଶୀ ସିଝା ନାଇଁ ପଡ଼େ କି କିଛି ନାଇଁ, ଭାଜି ଦେଲେ ହିଁ ତାର୍ ବତର୍କେ ସେ ପଲେଇ ଆଏସି। ଆଉ ଇ ଶାଗ୍ କିନି ବହୁତ ଭଲ୍ ଲାଗ୍ସି, ପୁରା ଅମରି ପତର୍ ବାଗିର୍ ଦେଖବାର୍ ଲାଗି, ପୁରା ଅମରି ପତର୍, ଲେକିନ୍ ଖାଏବାର୍ ଲାଗି ନାଇଁ କହୁନ, ସବୁ ଶାଗ୍ ନୁ ପୁରା ଟେଷ୍ଟି ଶାଗ୍। ଆଉ ଦେଖିଲେ ତ ମୁଇଁ କଲମୁ ଶାଗ୍ ଏନ୍ତା ରାନ୍ଧସି, ଲେସୁନ୍ ଲୁସୁନା ପରଜି କରି ଯେ ରାନ୍ଧବାର୍ଟା ତ ପୁରା ଫାଷ୍ଟନୁ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ତ ଦେଖୁନ୍, ଶାଗ୍ ମୋର୍ ରେଡ଼ି ହେଇଗଲା। ଏନ୍ତା ପାଖ୍କେ ମୋବାଇଲ୍ ଆନଲେ କିନି ଏନ୍ତା କୁହୁଲା ବାହାରସି, ଧୂଆଁ ଯେନ୍ ବାଷ୍ପ, ପୁରା ମୋବାଇଲର କ୍ୟାମେରାଟା କିନି ପୁରା ଗ୍ୟାସ୍ ହେଇଯାଏସି। ହେଥିର୍ଲାଗି ମୁଇଁ ଆଜକା ପାଖୁ ଭିଡ଼ିଓ ନାଇଁ କରବାର୍। ଆଉ ଯଦି ଲାଇନ୍ ଥିତା କିନି ବେଲେ ଆଡ଼ଜଷ୍ଟ ଫ୍ୟାନ୍ ଚଲେଇଦେଲେ ସେଟିଂ ହେଇଯାଏସି। ଆଉ ମୋର୍ କିନି ଆଜି ରନ୍ଧା ବଢ଼ା ଏଛେନ୍କା ସରିଗଲାନ, ମାନେ ସାରିଦେଲି। ଆଉ ଅଭିଜ୍ଞା କେତେବେଲେ ସ୍କୁଲନୁ ଆଏବା ଯେ ପୁରା ତାର୍ ଆସୁନ୍ ଆସୁନ୍ ଏଥର ତ 1:30 ହେଇଯାଉଛେ, ବେଲେ ଆଇଲେ ଖାଏମୁ। କାଲିକା ମୁଇଁ ଖାଇ ଦେଇଥିଲି ବୋଲିକିରି ସେ କିନି ଆଏଲା ଆଉ ଭାତ ଭୁତି ନାଇଁ ଖାଇ। ଆଉ ଆମର୍ କିନି ନୟାଗଡ଼ ଯିବାର୍ ଅଛି 11 ତାରିଖ, କାହିଁକି ମୋର୍ ବହୁର କିନି ଡେଟ୍ ଫାଇନାଲ୍ ହେଇଗଲାନ, ତାଙ୍କର୍ ଡେଲିଭରି ଡେଟ୍ 12 ତାରିଖ ଅଛି ବୋଲେ ହେଥିର୍ଲାଗି ଆମେ 11 ତାରିଖ ଯିମୁ। ଆଉ ଅଲ୍ଟ୍ରାସାଉଣ୍ଡ ଯେନ୍ କରିଥିଲେ କିନି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଥି କିନି 21 ତାରିଖ ଦେଇଥିଲା, ବେଲେ ଡକ୍ଟର ଦେଖାଲେ ବେଲେ ଡକ୍ଟର 12 ତାରିଖ କର୍ମା ବଏଲା। ଆଉ ତାଙ୍କର୍ CS ହେବା, ନର୍ମାଲ୍ ନାଇଁ ହୁଏ ତାଙ୍କର, ମାନେ ହେନ୍ତା କଣ୍ଡିସନ୍ଟା ହେନ୍ତା ବତଉଛେ। ବେଲେ ହେନ୍ତା ଯିମୁ ଆମେ 11 ତାରିଖ। ତାଙ୍କର୍ ମା ଏଛେନ୍ ନାଇଁନ ଯେହେତୁ ଆମକୁ ଯାଇ ଲାଗ୍ବା, ତାଙ୍କର୍ ମା ଥିଲେ ଆମେ ଯାଏତୁଁ କେଁ। ବେଲେ ଠିକ୍ ଅଛି, ଫିର୍ କାଁ କର୍ମା, ଯିମୁ ଆମେ। ଆଉ ହେଆଡ଼କେ ଗଲେ କିନି ଆମର୍ ଅଭିଜ୍ଞାର ସ୍କୁଲଟା ଟିକେ ଛୁଟି ହେଇଯାଏସି, ଆଉ ଗଲେ ମତେ ହେଆଡ଼େ 4-5 ଦିନ ଲାଗିଯିବା, ସାଙ୍ଗେ ସାଙ୍ଗେ ତ ଆସି ନାଇଁ ପାରେ ନା। ଆଉ ଭାବିଥିମୁ ଗୁଟେ, ଆଉ ସିଆଡ଼କେ ଗଲେ କିନି ପ୍ରୋଗ୍ରାମ୍ ଗୁଟେ ହେଇଯାଏସି ମୋର୍ ସବୁବେଲେ ହେନ୍ତା। ଆଉ ଆଗନୁ ଯେନ୍ଟା ପ୍ରୋଗ୍ରାମ୍ ବନେଇଥିମି ଯିମି ବୋଲି, ସେଟା କ୍ୟାନସେଲ୍ ବି ହେଇଯାଏସି। ଠିକ୍ ଅଛି, ଯେନ୍ଟା ହେବା ସମୟ ସାଙ୍ଗେ ଫେର୍ ତାଲ୍ ଦେଇକିରି ଚାଲବାର୍କେ ପଡ଼ବା। ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍, ଫେର୍ ଆଗ୍କେ ଦେଖଉଛେଁ। ଆଉ ଦେଖୁନ୍, ଇଟା ଆମର୍ ଲାଗି କିନି ଖାଇବାରଟା ପୁରା ବାଢ଼ି ଦେଇଛେଁ। ଆଉ ମୁଇଁ ଆଉ ଅଭିଜ୍ଞା ଏଇଟା ବସିକରି ଖାଇଲୁ। ଖାଇଲା ବେଲର୍ ଭିଡ଼ିଓ ନା କରି। ଆଉ ବର୍ଷା ଟିକେ ଛାଡ଼ିଗଲା କି ଏଇଟା ମୁଇଁ କପଡ଼ା ମାନେ ଶୁଖାବାର୍ ନିକେ ନେଇଥିଲି ଉପରକେ। ଆଉ ବେଡ଼ସିଟ୍ଟେ ବି କାଚିଥିଲି ପୁରା ମୋଟାଟା, ବେଲେ ସେଟା କିନି ନାଇଁ ଶୁଖାଲେ ଚଲେ ନାଇଁ ବେଲେ ଉପରେ ଦେଇଥିଲି। ଲେକିନ୍ ଏତ୍କି ଟିକେ ଶୁଖିଛେ, ଆଉ ଫେର୍ ଯଦି ବର୍ଷା ହେବା ବେଲେ ବୋଇଲି ଆଉ ଫେର୍ ଆନିକରି ଭିତରେ ଥୁଇଦେଲି, କାଏଁଯେ କି ଭିଜି ଗଲେ ଫେର୍ ଗଲା, କାଏଁଯେ କି 2 ଦିନ ତକ୍ ପୁରା ଭିଜିକରି ଉଦା ହେଇକିରି ରହିଛେ। ଆଉ ଆମର୍ ପାଏନ୍ ଟାଙ୍କି ଦେଖୁନ୍, ଇନୁ ସେନ୍କେ ପୁରା ସିଫ୍ଟ ହେଇଗଲା ତାର୍ ଜାଗା ନେକେ, ଯେନ୍ଥିର୍ ଲାଗି ଆମେ ପାଏନ୍ ଟାଙ୍କି ରଖ୍ବାର୍ ଲାଗି ଯେନ୍ଟା ବନେଇଥିନୁ, ସେନ୍କେ ଟାଙ୍କି ଆମର୍ ପଲେଇଗଲା। ଆଉ ଇ ଜାଗାଟା ଏଖେନ୍ ଖାଲି ହେଇଗଲା, ଏଖେନ୍କା ଟିକେ ଭଲ୍ ଲାଗୁଛେ। କପଡ଼ା ମାନେ କିନି ସବୁ ଆନି କରିକିନି ଇହାଦେ ଇନୁ ରଖିଦେଲିନ, ଏଇଟା ଫେର୍ କାଲ୍କେ ଶୁଖାମି, ଆଉ ନାଇଁ ତ ଏଛେନ୍ ଯଦି ବର୍ଷା ବର୍ଷି ହେଲା ବେଲେ ଫେର୍ ଭିଜିଯିବା ଆଉ ମୋର୍ ହେତ୍କି ମେହନତ ସବୁ ଯିବା। ଆଉ ଏଇ ବର୍ଷା ମାସେ କିନି କପଡ଼ା ଶୁଖାବାରଟା ଟିକେ ମହା ଟେନସନ୍। ଆମର୍ ବାରିଆଡ଼େ ଘର୍ ମାନେ ଛେକି ଦଉଛେ ବେଲେ ଏତେ ଶୁଖାଏନି ଭଲ୍। ଆଉ ଘର୍ ଭିତରେ ଆମେ ରସି ରୁଷା ନାଇଁ ଟାନି, ଆଉ କେହିନି ଆଡ଼ୁ ଖରା କି ପବନ ଟିକେ ନାଇଁ ଆସେ ବେଲେ ବି ନାଇଁ ଶୁଖେ, ହେଇ ଉଦାକେ ଉଦା ଥିସି ନ ବେଲେ ହେଥିର୍ଲାଗି ଶୁଖା ପାକ୍ ଟିକେ କରିଛେ ଉପରେ ବେଲେ କିନି ମଜା ମାନେ ଭଲ୍ କରି ଟିକେ ଶୁଖି ଯାଇଛେ, ଦରପଚିଆ ଟାଇପ୍ର, ଏତେ ଭଲ୍ ବି ନାଇଁ ଶୁଖି। କିନ୍ତୁ ଏଛେନ୍ ଶୁଖେଇଥିଲି ନା 2:30-3 ବଜେ, ଆଉ କାଏଲ୍ ଆଡ଼କେ ଏଇଟା ଆଉ ଗୋଟେ ଖରା ଖୋଇଦେମି ଆଉ ଇ ବେଡ଼ସିଟ୍ ଟିକେ ଚଉତିକି ରଖିଦେମି। ଏଇଟା ଦୁଷ୍ଟି ଏକ ଉକା କରିଦେଇଥିଲା କିନି ବେଲେ ହେଥିଲାଗି ଟିକେ ଭଲ୍ ନାଇଁ ଲାଗେ, ଗନ୍ଧୁଥିଲା ବେଲେ ଧୁଇ ଦେଇଥିଲି। ଆଉ ଆମର୍ ଦେଖିଲେ ତ କେନ୍ତା ପାଣି ଟାଙ୍କି ସିଆଡ଼କେ ନେଇଯାଇଛୁଁ ଯେ ବେଲେ ଠିକ୍ ଅଛେ। ଆର୍ ଏଇ ଭିଡ଼ିଓଟା କିନି ବହୁତ ଲଙ୍ଗ୍ ହେଇଗଲାନ, ଇନ ଏଣ୍ଡ କର୍ମା। ତ ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍ କିନି ମୋର୍ ଚ୍ୟାନେଲ୍ ଟିକେ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଫେର୍ ଆସ୍ମି ନୂଆ ଭିଡ଼ିଓ ନୂଆ ବ୍ଲଗ୍ ନେଇକରି। ତ ନମସ୍କାର, ଜୟ ମା ସମଲେଇ, ବାଏ।